ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଆଜି ଭିଡ଼ିଓଟା ଛାତ ଉପରୁ ଆରମ୍ଭ କରିବା, ହେଲା କି? ଆଜି ଭିଡ଼ିଓଟା ଛାତ ଉପରୁ ଆରମ୍ଭ କରି ଆମ୍ବ ଗଛ ମୂଳେ ମୁଁ ବସି ଛାତକୁ ଆସିଥିଲି, ମାଙ୍କଡ଼ ଆସିଥିଲେ ବୋଲି ମାଙ୍କଡ଼ ଗୋଡ଼େଇବାକୁ ଛାତକୁ ଆସିଥିଲି। ଏଇଠୁ ଆଜି ଆରମ୍ଭ କରିବା। ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କ'ଣ କ'ଣ ହେଉଛି ଟିକେ ଟିକେ ସମସ୍ତଙ୍କୁ ଦେଖାଇବା। ଆମର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଫେସବୁକ୍ ଲିଙ୍କ୍ ଅଛି, ତା ଦେହରେ ଫଲୋ କରିନେବେ। ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି, ତା ଦେହରେ ବି ଯାଇପାରିବେ। ବହୁତ ସାରା ଲୋକମାନେ ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗାମୀ ଦିନରେ ମୁଁ ଭଲ ଭଲ ନୂଆ ନୂଆ ଜାଗା ବୁଲିବାର ପ୍ଲାନିଂରେ ଅଛି, ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ବର୍ଷା ତ ବହୁତ ଦିନ ହେବ ହେଉଥିଲା, ଟିକେ ଟିକେ ହେଉଥିଲା, ଛାଡ଼ି ବି ଯାଉଥିଲା। ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଯାଇଛି, ଟିକେ ଖରା ଆସିଛି। କେମିତି ଦେଖାଯାଉଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଛାତ ଉପର ଭ୍ୟୁ ଏମିତି ଅଛି। ଛାତ ଉପର ଭ୍ୟୁ ଏଇଟା ହେଲା ଆମର ସେଇ ବଗିଚା, ମକା କିଆରି ଯେଉଁଟା ଆଗରୁ ଦେଖାଉଥିଲି। ଏଇଟା ହେଲା ଫିଲ୍ଡ, ପିଲାମାନେ ଖେଳନ୍ତି। ଚଢ଼େଇମାନେ ବହୁତ ସାରା ଆମ ପଛପଟେ କିଚିରି ମିଚିରି କରୁଛନ୍ତି। ଏ ଗଛ ଉପରେ ବସିଛନ୍ତି, ଆମ୍ବ ଗଛ ଉପରେ କୁଣ୍ଡାଖିଆ ଚଢ଼େଇ। ଟିକେ ଟିକେ ପବନ ବି ଦେଉଛି। ଆଉ ଛାତ ଉପରେ କ'ଣ କ'ଣ ଅଛି ଦେଖାଇ ଦେଉଛି ଆପଣମାନଙ୍କୁ। ଛାତ ଉପରେ ଅଛି କାଶୀ ବରକୋଳି ଗଛ। ଏଇଟା ହେଲା କାଶୀ ବରକୋଳି, କାଶୀ ବରକୋଳି ଗଛ। ଏଇଟା ହେଲା ଅପରାଜିତା ଗଛ। ଆଉ ସେପଟେ ଦେଖିଦେବି, ଏଇଟା ହେଲା ଘି କୁମାରୀ ଗଛ। ଏଇଟା ଦେଖିଥାନ୍ତୁ, ଘି କୁମାରୀ ଗଛ। ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଲେ ଆକୁ ଲଗାନ୍ତି, ବହୁତ ଔଷଧୀୟ ଗୁଣ ଅଛି। ଏଇଟା ହେଲା ଘି କୁମାରୀ ଗଛ। ପ୍ରାୟ ସମସ୍ତଙ୍କ ଘରେ ବାଡ଼ି ବଗିଚାରେ ଥିବ। ଦେଖୁଛନ୍ତି, ଆମର ଏଟା ଛାତ ଉପରେ ଲଗା ହେଇଛି ଘି କୁମାରୀ ଗଛ। ଯାହାର ଦରକାର ନିଶ୍ଚିନ୍ତ କହିବେ। ଦେଖନ୍ତୁ କାଶୀ ବରକୋଳି ଗଛ। ଏଠି ଧାନୁଆ ଲଙ୍କା ବି ହେଇଛି। ଦେଖନ୍ତୁ, ଧାନୁଆ ଲଙ୍କା ହେଇଛି, ଲଙ୍କା ବି ପାଚିଛି, ଫଳିକି ପାଚିଲାଣି। ଏଇଠୁ ନେଇକିରି ପଖାଳରେ ଖାଇବା ଆଜି। ଏମିତି ଅଛି। ଏଇଟା ହେଲା କାଶୀ ବରକୋଳି ଗଛ। ମାଙ୍କଡ଼ ଖାଇଯାଇଥିଲା, ଏବେ ପତ୍ର କଅଁଳିଛି। ଯେତେବେଳେ ବରକୋଳି ହେବ ମୁଁ ଆପଣମାନଙ୍କୁ ଫ୍ରିରେ ଦେବି, ଯେଉଁମାନେ ଦେଖୁଛନ୍ତି ଆମର ଭିଉଅର। ଚାଲନ୍ତୁ ଯିବା। ହେଇ ରେ, ଏ କାହ୍ନା ଆସିଛି ଆମର ଏଠିକି। କାହ୍ନା ଗୋଟେ ବିଲାତି ଖାଉଛି। ଆରେ, ବିଲାତି ଏତେ ରେଟ୍ ହେଲାଣି, ବିଲାତି କ'ଣ ଖାଉଛୁ? ତ ପାଟି ତ ଯେଡ଼ିକି ବଡ଼, ବିଲାତି ତାଠାରୁ ଆହୁରି ବଡ଼।
ଏଇ ଦେଖ, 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 ଏଇ ଦେଖ, ଦେଖ, ଇଏ କାହ୍ନା ହେଲା। ଏଇ ଦେଖ, ଶ୍ରୀକୃଷ୍ଣ ଯୋଉଦିନ ଜନ୍ମ ହେଇଥିଲେ, ଇଏ ସେଦିନ ଜନ୍ମ ହେଇଥିଲା। ରୋହିଣୀ ନକ୍ଷତ୍ରର ଜନ୍ମ ହେଇଥିଲା।
ସେଇଥିପାଇଁ ତା ନାଁ କାହ୍ନା ଦିଆହେଇଛି।
ସେଠି କାହ୍ନା ଦିଆ ହେଇଛି। ହଁ, ଏଇ ଯୋଉଦିନ ମାନେ ସେଦିନ ଥିଲା ପଣ୍ଡୁ ପୂର୍ଣ୍ଣମୀ। ପଣ୍ଡୁର କିଏ ଥିଲେ?
କିଏ?
ପଞ୍ଚୁ ପାଣ୍ଡବଙ୍କର ବାପା ପଣ୍ଡୁ, ଜାଣିଲ, କୁନ୍ତୀଙ୍କ ସ୍ୱାମୀ। ଆଉ ଇଏ ସେଇଦିନ ଜନ୍ମ ହେଇଥିଲା।
ସେଇଥିପାଇଁ ବିଲାତି ଖାଉଛି। ଆରେ, ବିଲାତି ହାଇ ମାରିଲାଣି, ନିଦ ଆସିଲାଣି।
ଆଉ ଶ୍ରୀକୃଷ୍ଣ ସେଦିନ ଥିଲା ରୋହିଣୀ ନକ୍ଷତ୍ର, ଗୁରୁବାର, ଆଉ ଇଏ ଥିଲା ସନ୍ଧ୍ୟା କାଳ। ଶ୍ରୀକୃଷ୍ଣ ଯେତେବେଳେ ପୂଜା ପାଉଥିଲେ, ସେତେବେଳେ ଜନ୍ମ ହେଇଥିଲା।
ତାପରେ ରେଡି।
ବୁଝିଲ?
ମାଡ଼ି
ଚାଲ, ବିଲାତି ଖାଅ।
ପରିବା କିଣାକିଣି ବର୍ତ୍ତମାନ ଚାଲିଛି। ଏଇଟା କ'ଣ ଶାଗ ଫ୍ରିରେ ମିଳୁଛି? ଶାଗ ଫ୍ରିରେ ମିଳୁଛି, ଯାହାର ଯାହା ଦରକାର। ସେଇଟା କ'ଣ? କାକୁଡ଼ି, ଶାଗ ସବୁ ପୁରା ରେଡି ଅଛି। ଛଚିନ୍ଦରା, ବାଇଗଣ, ଭଣ୍ଡା, କଦଳୀ, ଲେମ୍ବୁ, କାଙ୍କଡ଼ ସବୁ ରେଡି ଅଛି। ସଜନା ଅଛି। ଏ ଦେଖ ସଜନା, ମୁଁ ସଜନା କଥା କହୁଥିଲି। ସଜନା ବି ରେଡି ଅଛି। ଯାହାର ଯାହା ଦରକାର ଆସ, ପୁରା ଫ୍ରି। ଚାଲ।
ହଉ ହଉ ଟିକେ।
ଲିଙ୍ଗା ଭାଇ ପୁରା ତମ ମାତାଲ ହେଇକି ସେଠି ପୁରା ପଡୁଛି ଉଠୁଛି।
ସେପଟେ ଏଇ ଡେଲା ପତ୍ର ଉଠଉଛନ୍ତି। ଲିଙ୍ଗା ପୁରା ଡାଉନ ସେପଟେ। ହଁ, ରୋଡ ସେପଟେ ପୁରା ଡାଉନ ଲିଙ୍ଗା ଭାଇ।
ନମସ୍କାର, ମୋ ନାମ ଗୌତମ। ଦ୍ୱିତୀୟ।
ବଡ଼ ପାଟିରେ କହ, ସମସ୍ତେ କ'ଣ ଶୁଣିପାରୁଛନ୍ତି?
ଲାଲା ଗୌତମ ଗୌତମ, ଦ୍ୱିତୀୟ ଶ୍ରେଣୀ।
ଆଉ ତୋ ନାଁଟା କହିଦେ ବଡ଼ ପାଟିରେ।
ମୋ ନାଁ ହେଲା ଗୌତମ ମାଣିଆ।
ଆଚ୍ଛା, ବର୍ତ୍ତମାନ କ'ଣ ବର୍ଷା ହେଉଛି ଟିକେ ଟିକେ ନାଇଁ କି? କ'ଣ କ'ଣ ଅଛି ଦେଖେଇଦେ।
ଭଣ୍ଡା ଗଛ।
ଆମର ଯେଉଁ ଅମୃତଭଣ୍ଡା ଗଛ ଥିଲା ନାଇଁ କି? ଅମୃତଭଣ୍ଡା ଗଛ ମୁଁ ଦେଖାଉଛି ସମସ୍ତଙ୍କୁ। ଦେଖେଇଦେ ସେପଟେ, ସେପଟେ ଦେଖେଇଦେ। ସେଇଠି ଏଠି ବସିକି ଦେଖେଇଦେ କେଉଁଠି ଫଳିଛି। ଏଇଠି ଫଳିଛି, ଏଇଠି ଫଳିଛି, ବସିକି ଦେଖେଇଦେ। ଏଇଠି ଫଳିଛି ହେଲା। ଆଉ ସେ ଭିତରେ ବି ଅଛି, ସେପଟ ଗଛଟା ବି ଫଳିଛି ଭିତରେ। ଟିକେ ଟିକେ ବର୍ଷା। ହଁ, କୋଉଠି? ଏଇଠି ବି ଫଳିଛି। କୋଉଠି? ଏଇଠି ବି ଫଳିଛି ନାଇଁ? ଏ ଗଛରେ ବି ଫଳିଲାଣି ନାଇଁ କିରେ? ଏ ଗଛରେ ବି ଫଳିଲାଣି। ସେମିତି କରନା। ଏ ଗଛରେ ବି ଫଳିଲାଣି ହେଲା। ଆଉ ସେଇଟା କ'ଣ? ଆମ ତୁଳସୀ ଗଛ ଦେଖେଇଦେ। ଏଇଟା ଆମ ତୁଳସୀ ଚଉରା। ହଁ, ଥାଉ, ହାତ ମାନ, ଠାକୁର ଠାକୁର ହାତ ମାନ। ହଁ, ସେଇଟା ତୁଳସୀ ଚଉରା। ବର୍ଷା ବି ବର୍ତ୍ତମାନ ଟିକେ ଟିକେ ଆରମ୍ଭ ହେଇଯାଇଛି ନାଇଁ କି? ସେ ଡାଳଟା ଟିକେ ଭାଙ୍ଗି ଯାଇଛି। ହଁ, ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଯାଇଛି ନା? ବର୍ଷା ଆରମ୍ଭ ହେଇଯାଇଛି ଟିକେ ଟିକେ। ଖରା ହେଉଥିଲା, କିନ୍ତୁ ବର୍ଷା ଟିକେ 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 ଷ୍ଟାର୍ଟ ହେଇଯାଇଛି। ଗଛ ଉପରେ ସବୁ ପାଣି ପଡ଼ୁଛି। ଏଇ ଗଛଟା ଫୁଲ ଫୁଟିଛି। ଏଇଟା ମୋ ସାମ୍ନାରେ ଯେଉଁଟା ଅଛି, ଏଇଟା ଫୁଲ ଫୁଟିଛି। ଗୋଟେ ଗୋଟେ ଛୋଟ ଛୋଟ ଭଣ୍ଡା ବି ହେଲାଣି। ତାପରେ ତ ଏଇ ତଳେ ଦେଖନ୍ତୁ, ଏଇଠି ମୂଳରେ ବଡ଼ ବଡ଼ ଭଣ୍ଡା ହେଇଛି। ସେଟା କ'ଣ? ଏଇଟା ହେଲା ବେଗୁନିଆ ଗଛ। କି ଗଛ?
ବେଗୁନିଆ ଗଛ।
ବେଗୁନିଆ ଗଛରେ କ'ଣ ହୁଏ?
ଫଳ।
ଦାନ୍ତକାଠି ହୁଏ, ଦାନ୍ତକାଠି। ବେଗୁନିଆ ଦାନ୍ତକାଠି, ସମସ୍ତେ ଦାନ୍ତ ଘଷନ୍ତି ନା?
ହଁ।
ସ୍କୁଲ କାହିଁ ଯାଇନୁ ଆଜି?
ଗୋଡ଼ ଖଣ୍ଡିଆ ହେଇଛି।
ତା ଗୋଡ଼ ଖଣ୍ଡିଆ ହେଇଛି ବୋଲି ସ୍କୁଲକୁ ଆଜି ଯାଇନି ନା? ଗୋଡ଼ ଖଣ୍ଡିଆ ହେଇଛି?
ହଁ।
ଗୋଡ଼ ତାର ଖଣ୍ଡିଆ ହେଇଯାଇଛି ବୋଲି ସ୍କୁଲକୁ ଯାଇନି। ଆଉ ଏଇ ଗଛଟା ଦେଖନ୍ତୁ, ଏଇଟା ବି ଫଳିଛି। ଏଇପଟ ଗଛଟା ଦେଖନ୍ତୁ, ଏଇଟା ବି ଭିତରେ ଏପଟଟା ବି ଫଳିଛି ନାଇଁ?
ଏଇ ପତ୍ର ଫଳିଛି।
ସେଟା ପାଚି ଯାଇଛି ପତ୍ରଟା।
ହଁ, ପାଚି।
ଏ ପତ୍ରଟା ପାଚି ଯାଇଛି। ସେ ଭିତରେ ଯେଉଁ ଗଛଟା, ପତ୍ରଟା ଉଠେଇ ଦେ। ସେ ଭିତରେ ଯେଉଁ ଗଛଟା ଦେଖନ୍ତୁ, ଏଇଟା ବି ଫଳିଗଲାଣି। ତା ଭିତରେ ବି ଫଳିଛି। ପ୍ରାୟ ସବୁ ଗଛରେ ଭଣ୍ଡା ହେଇକି ବଡ଼ ବଡ଼ ହେଇଗଲାଣି ନା? ଆମର 2-3 ଥର ବି ତୋଳା ସରିଲାଣି ଭଣ୍ଡା। ଆଉ ମାନୁ ମାଇଁ ଯଦି ଦେଖୁଛନ୍ତି, ତାହେଲେ ନିହାତି ଫୋନ୍ କରିବେ, କାହିଁକି ନା ଭଣ୍ଡା ଆମର 2-3 ଥର ତୋଳା ହେଇଗଲାଣି। ଏଇଟା ହେଲା ଆମର ଜାପାନ ଅମୃତଭଣ୍ଡା। ଏଇଟା କେଉଁଠିକା ଅମୃତଭଣ୍ଡା?
ଜାପାନ।
ଜାପାନ। ଜାପାନ ମାନେ ଏଇଟା ପୁରା ଅଲଗା ପ୍ରକାର ଗଛ, ମାନେ ପୁରା ଛୋଟ ଛୋଟ ଟିକ ଟିକ ହେଇଥିଲା, ମାଟିରେ ଗଛ ଥିଲା, ସେତିକିବେଳଠୁ ଫଳିବା ଷ୍ଟାର୍ଟ ହେଇଛି। ଏଇଟା ହେଲା ଗଛ, ଏଇଠି ଫଳ ଦେଖନ୍ତୁ କେତେ ପାଖରେ ପୁରା ମାଟି। ଏଇଟା ହେଲା ଫଳ, ଏଇଠି ଦେଖନ୍ତୁ କେତେ ତଳେ ହେଉଛି ମାଟି। ପୁରା ଅଲଗା ପ୍ରକାର ଇଏ ଜାପାନ ଅମୃତଭଣ୍ଡା ଆମର ଅଲଗା ପ୍ରକାର, ପୁରା ତଳେ ହିଁ ଫଳୁଛି। ମାଟି ପୁରା ଅଳ୍ପ ଅଳ୍ପ ଛୋଟ ଛୋଟ ଗଛ ହେଇଥିଲା, ସେତେବେଳଠୁ ଫଳିବା ଅଲରେଡ଼ି ଷ୍ଟାର୍ଟ ହେଇଛି ନା? ରେଡ଼ି। ଆଉ କ'ଣ କହୁଛୁ? ସେଇଟା କି ଫୁଲ? ଆଉ ଟିକେ ଦେଖେଇଦେବା ସମସ୍ତଙ୍କୁ। ଏଇଟା ହେଲା ପିଜୁଳି ଗଛ। ଏଇଟା ପିଜୁଳି ଗଛ, ଏଇଟା କାଶୀ ପିଜୁଳି, ମାନେ ଏଇଟା ବଡ଼ ବଡ଼ ପିଜୁଳି ହେବ। ଏବେ ଫଳିନି, ଫଳିଲେ ଦେଖେଇବା ସମସ୍ତଙ୍କୁ।
ଆମର ରେଡ଼ି ହେଇଗଲାଣି। ଏପଟଟା ହେଉଛି ଗଛରେ କେମିତି ସବୁ ବର୍ଷା ପାଣି ପଡ଼ୁଛି ଧୀରେ ଧୀରେ। ଏପଟଟା ହେଲା ସଜନା ଗଛ, ଦେଖନ୍ତୁ ସଜନା ଗଛ, ବର୍ଷା ଟିକେ ଟିକେ ଆରମ୍ଭ ହେଉଛି। ଆମେ ଏଇଠି ପିଣ୍ଡାରେ ଅଛୁ। ପିଣ୍ଡାରେ ରହି ଥାଇକି ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ ସଜନା ଗଛ, ଯାହାର ଦରକାର ହେବ କହିବେ, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ସଜନା ଗଛ ପଠାଇଦେବା ଆପଣଙ୍କ ପାଇଁ। ନାଇଁ କି? ସେଇଟା କି ରବର? ସେଇଟା କି ରବରଟା? କାହିଁ ଟାଣୁଛୁ? କାହିଁ ହାତରେ ବାଜିବ। ମୋଟୁ ପତଲୁ ରବର ଏଇଟା। ଦେଖନ୍ତୁ, ପୁରା ଏକଦମ ଘଞ୍ଚ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ବହୁତ ବଡ଼ ବଡ଼ ଭଣ୍ଡା ହେଇଛି, ପୁରା ଭିତରେ ମସ୍ତ ହେଇଛି। ହଉ, ଚାଲନ୍ତୁ ଯିବା। ଆଜି ପାଇଁ ଆମେ ଏଇଠି ରହୁଛୁ।